ଆଜିକାର ଏହି ଆମ ସଂସ୍କୃତି ଆମ ଖେଳନାର ବିଷୟରେ ଆମ ରାମ ସାର୍ ଟିକେ କିଛି କହିବେ। ତା ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ଅନୁରୋଧ କରିବି।
ସବୁ ଛିଡ଼ା ହୁଅ।
ଆଜ୍ଞା।
ଆମେ ଆଜି କରିଛୁ, ସାର୍ ଆମର ଉଦ୍ଘାଟନ କଲେ। ତେଣୁ ମୁଁ ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରିବି, ସମ୍ମୁଖ ଟିକେ ଆମ ଧାରଣାରେ।
ଧନ୍ୟବାଦ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋ ପାଖରେ ଆସିଛି ସାର୍ ଆଉ ସ୍କୁଲ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆଜିର ଏଇ ଆମ ସଂସ୍କୃତି।
ଆମ ଖେଳନା ପର୍ବକୁ ସ୍ୱାଗତ। ଗତ ବର୍ଷ ଏଇ ଯେଉଁ ଆମ ସଂସ୍କୃତି ଆମ ଖେଳନା ଉପରେ ଯେଉଁ ପର୍ଯ୍ୟବେକ୍ଷଣ ପ୍ରସ୍ତୁତ କରିବା ଏବଂ ଆମ ପାଠ୍ୟପୁସ୍ତକ ଆକ୍ଟିଭିଟି ହେଉଛି। ଆଉ ସେଇଥିରେ ଗତ ବର୍ଷ ପ୍ରଥମ ଯଦି ଆରମ୍ଭ ହୋଇଥିଲା, ଆମ ମଣିଷ ବିଭାଗ ପାସ୍ ହେଇଥିଲା, ଏଥର ତା ଦ୍ୱିତୀୟ ପାହାଚ। ଆମ ସଂସ୍କୃତି ପରମ୍ପରାକୁ ନେଇ ଯେଉଁ ସବୁ ଆମର ସବୁ ରହିଛି, ଆମର କ'ଣ ରହିଛି ବା କାରୁକାର୍ଯ୍ୟ ରହିଛି, ତାହାକୁ ଆଣିକି ଆମେ ଏଇ ଲୋକଲୋଚନକୁ ଆଣିବା ବା ତାହାକୁ ଆମ ପାଠ ସହିତ ସମ୍ପର୍କ କ'ଣ, ତାହା ଗୋଟେ ଅବଗତ କରିବା, ହେଲା। ତେଣୁ ଏଥିସହିତ ଆମର କ୍ଲେରେ ଯେଉଁ କାଦରେ ଆମେ ତିଆରି କରିବା, ଆମେ ଏକ୍ସପର୍ଟକୁ ଡାକିବା। ଆଉ ତାପରେ କାଗଜ ଯେଉଁ କପଡ଼ାରେ କଣ୍ଢେଇ ପ୍ରସ୍ତୁତ କରିବା, ହେଲା। ଯେଉଁଟା ପିଲାମାନଙ୍କ ମଧ୍ୟରେ ଗୋଟେ ଶୈଳୀଟା, ଟେକ୍ନିକଟା ସବୁ ଜାଣିବେ ଏବଂ ଯେଉଁ ଜିନିଷ ତିଆରି କରିବେ ସେଇ ଯେଉଁ ଉପକରଣରେ, ତାହା ଆମର ଏଲୋବାଷ୍ଟ ହେଇଥିବ ଏବଂ ପାଠ ଉପଯୋଗୀ ହେଇଥିବ। ତାକୁ ଆମେ ନିଜେ ଦୋକାନ ବଜାର ନେଇକି ବିକିବା, ଇଏ କରିବା, ତାକୁ କାନ୍ଥ ଟଙ୍ଗେଇବା, ତାହା ନୁହଁ। ଆମେ ଏମିତି ଜିନିଷ ତିଆରି କରିବା ଯିଏକି ପାଠ ସହିତ କ'ଣ ସମ୍ପୃକ୍ତି ହେଲା, ଯେଉଁଟାକି ଏଇଟା ଗତ ମାନେ 22-23 ସେସନରେ ଏଇଟା ଆରମ୍ଭ ହେଇଥିଲା। ତାର ଉପଯୋଗିତା ଉପଲବ୍ଧି ଥିବା, ଗୁରୁତ୍ୱ ଥିବା ଯୋଗୁଁ ସରକାର ତାକୁ ଚିନ୍ତା କରିଥିଲେ ଏବଂ ସେହି ପରିପ୍ରେକ୍ଷୀରେ 22-23 ସେସନରୁ ଆରମ୍ଭ ହୋଇଥିଲା ଏଇ ପର୍ବଟି, ଆମ ସଂସ୍କୃତି ଆମ ଖେଳନା। ତ ଯେଉଁ ଯେଉଁ ସବୁ ଫୁଲଦାନୀ ତିଆରି କରିବା କି ଯେଉଁ କଣ୍ଢେଇଟେ କରିବା କି ବ୍ୟାଗ୍ ତିଆରି କରିଦେବ, ଘଣ୍ଟା, ଏଇସବୁ ତିଆରି ହେଉଛି, ଏ ଆମ ପିଲାମାନେ ଯେମିତି କରି ଶିଖିବେ। ଆମେ ଗ୍ରୋନ୍, ଆମେ ଜାଣିଛେ, ଆମେ କରିଦେଲେ ହେଲା। ତ ପିଲାମାନଙ୍କ ଦ୍ୱାରା କରିଲେ ତାଙ୍କ ସ୍କିଲ୍ ଡେଭଲପଟା ହେବ, ବୁଝିଲେ? ତ ସେଇଟା ଯେମିତି ଆମେ ସିନା କରିଦେଉଛେ, ବିଭିନ୍ନ ରଙ୍ଗ ବେରଙ୍ଗର କାଗଜ ଅଛି, କାଠି ଅଛି, ମାଳି ଅଛି, କପଡ଼ା ଅଛି, ଆମେ ସେ କ'ଣ କରି ପକଉଛେ, ନୁହେଁ କି? ସେଇଟା ପିଲାମାନଙ୍କ ମଧ୍ୟରେ ସେଇଟା ହେବା ଦରକାର। ତ ସେ ପିଲାମାନଙ୍କ ଗୋଟେ ୱାର୍କସପ୍ ହେବା ଦରକାର। ଏଇଟା ୱାନ୍ ୱାନ୍ ଏଇ ଜିନିଷକୁ ପୂର୍ଣ୍ଣାଙ୍ଗ କରିବା, ଏଇଟା ହେଉଛି ଶିକ୍ଷା ବିଭାଗର ଏଇ ଆମ ସଂସ୍କୃତି ଆମ ଖେଳନାର ପରମ୍ପରା ଅଭିନବ ହେଲା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ପ୍ରକାର କାର୍ଯ୍ୟକ୍ରମ ଆମ ବିଦ୍ୟାଳୟମାନଙ୍କରେ, ସମସ୍ତ ବିଦ୍ୟାଳୟମାନଙ୍କରେ ହୁଏ। ଏଇଟା କ୍ଲଷ୍ଟର ଲେଭେଲ ହେଉଛି। ଆମେ ପ୍ରତ୍ୟେକ ବିଦ୍ୟାଳୟ ଜଣେ ଆମେ କରିଛେ।
ମୁଁ ବର୍ତ୍ତମାନ ବିତିକା ଦିଦି କହିବି, ସେ ଟିକେ ପଦେ ଆମ ଦିଦିମାନଙ୍କ ପାଇଁ ବାର୍ତ୍ତା ଦେବେ।
ଆଜିର ଏହି ସାରଗା ଆଞ୍ଚଳିକ ସାଧନ କେନ୍ଦ୍ରରେ ଚାଲିଥିବା ଆମ ସଂସ୍କୃତି ଆମ ଖେଳନାରେ ଉପସ୍ଥିତ ଥିବା ସିଆରସି ସାର୍ ଏବଂ ବିଭିନ୍ନ କ୍ଲଷ୍ଟର ସିଆରସି ମହୋଦୟା, ଉକ୍ତ କ୍ଲଷ୍ଟର ସିଆରସି ସାର୍ଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା। କିନ୍ତୁ ଆସିକି ଦେଖୁଛି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କରୁଛନ୍ତି। ଆମ ଓଡ଼ିଶାର ବହୁତ ସଂସ୍କୃତି ଆଉ ପରମ୍ପରା ଅଛି, ଯେଉଁଟାକୁ ଆମେ ସମସ୍ତେ ବଜାଇକି ରଖୁଛୁ। ବିଭିନ୍ନ ପ୍ରକାର ପର୍ବପର୍ବାଣି ବି ମନାଉଛୁ। ସେଇଥିପାଇଁ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଯେ ବିଦ୍ୟାଳୟ ସ୍ତରରେ ଏଇ ଯେଉଁ ଆମ ସଂସ୍କୃତି, ଆମ ଖେଳନାକୁ ନେଇକି ଗୋଟେ କିଛି ଆମ ସାଂସ୍କୃତିକ ଜିନିଷ ଯେଉଁଟା ଆମର ଲୋପ ପାଇଯାଉଛି, ଯେମିତି ଆମର ଢିଙ୍କି ଅଛି ଗୋଟେ, କୂଅ ଅଛି ଗୋଟେ, ତାପରେ ଛୋଟ ଛୋଟ ମାଟିରେ ବହୁତ ଖେଳନା ଥାଏ। ଆମେ ସାନବେଳେ ବହୁତ ଖେଳିଛୁ, ଆପଣମାନେ ବି ଖେଳିଥିବେ। ସେଇ ଟାଇପ୍ର ଜିନିଷ ଆମ ପାଠରେ ବି ବହୁତ ବ୍ୟବହାର ହେଉଥିଲା ଆଗରୁ। ଆମେ ଯେତେବେଳେ ସ୍କୁଲରେ ଥିଲୁ, ନିଶ୍ଚିତ ଆମେ ସେଇ ପ୍ରକାରର ଖେଳନାରେ ଖେଳିଛୁ, ପାଠ ଶିଖିଛୁ। ଏମିତି ବଜଉଥିଲୁ ଗୋଟେ, ଏମିତି ବଜଉଥିଲୁ ଟାଇପ୍ର ସବୁ ସେଥିରେ ଶିଖିଥିଲୁ। ଏକ ଦୁଇକୁ ବି ଆମେ କ'ଣ କରୁଥିଲୁ? କାଠିରେ ସଜଉଥିଲୁ, ମାଟିରେ ସଜଉଥିଲୁ, ଅ ଆକୁ ବି ସେମିତି ସଜଉଥିଲୁ। ସେଥିପାଇଁ ସରକାର କହିଲେ ଯେ ଯଦି ପିଲାଙ୍କ ଏଇ ମାଧ୍ୟମରେ କିଛି ଗୋଟେ କାର୍ଯ୍ୟକ୍ରମ କରାଇବା, ପିଲାଙ୍କର ବହୁତ ଇଚ୍ଛା ବି ଅଛି, ଆଉ ପିଲାଙ୍କ ଯୋଉ ଅନ୍ତର୍ନିହିତ ଗୁଣ ଗୁଡ଼ିକ ଅଛି, ତା ଦ୍ୱାରା ଆମେ ବିଦ୍ୟାଳୟରେ ଜାଣିପାରିବା ଯେ ପିଲା କୋଉ ଦିଗରେ ଆଗ୍ରହ ପ୍ରକାଶ।
ଆମର ଇଏ ସିଆରସି ଦେଉଛନ୍ତି ଆମର ଗୋପାଳଗାଁ, ଆଉ ଏଠି ଯିଏ ବସିଥିଲେ ମେରିକି ମୁଣ୍ଡି ରୁଷା। ଆଉ ଆମର ସବୁ ସିଆରସି ଆମେ ଯାଉ, ଏ ଖେଳନା ହେଲେ ସମସ୍ତେ ଯାଉ, କିନ୍ତୁ ଆଜି ବି ଦୁଇଟା କ୍ଲଷ୍ଟର ଚାଲିଛି, ଆଉ ସମସ୍ତେ ବ୍ୟସ୍ତତା ଭିତରେ ଆସିପାରିଲେନି।
ଆଜିକାର
ଆଉ ଏମାନେ ରହିଲେ ସବୁ। ଆଜି ବି ଟିଏଲ୍ଏମ୍ ୱାର୍କସପ୍ ଅଛି, ସେଠି ରହିଲେ ସବିତା ଦିଦି। ଗୋଟେ ଚାଲିଥିଲା ଗୋଟେ ସଏଲ୍ କନଜରଭେସନ ଉପରେ, ସେଟା ଗୋଟେ।